ଜୟ ଜଗନ୍ନାଥ। 2025ର ବଜେଟ୍ ଆସିସାରିଛି ଏବଂ ସବୁ ଲୋକ ଅପେକ୍ଷା କରିକି ଥିଲେ, ଆକ୍ଚୁଆଲି ବଜେଟ୍ରେ କ'ଣ ଘୋଷଣା ହେବ ଏବଂ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଏ ନେଇକି ସବୁ ଲୋକ ପ୍ରାୟ ଅପେକ୍ଷାରେ ଥିଲେ। ଦେଖନ୍ତୁ, ଆଜି କନକ ନ୍ୟୁଜ୍ର ଗୋଟେ ନ୍ୟୁଜ୍ ଆର୍ଟିକଲରେ ଅଲରେଡ଼ି ପ୍ରକାଶ ପାଇଛି। ଏବଂ ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଦେଖନ୍ତୁ, ବଜେଟ୍ରେ ସବୁଠୁ ବଡ଼ ଘୋଷଣାକୁ ଅପେକ୍ଷା କରିଥାନ୍ତି ସବୁ ବର୍ଗର ଲୋକେ। ବଜେଟ୍ରେ କ'ଣ ଡିକ୍ଲାର ହେବ ଏବଂ ସରକାର କ'ଣ ସୁବିଧା ସୁଯୋଗ ଆଣିଛନ୍ତି, ସବୁ ଲୋକ ଏ ନେଇକି ଚିନ୍ତିତ ଥାନ୍ତି ଏବଂ ଅପେକ୍ଷା କରିକି ମଧ୍ୟ ଥାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କ'ଣ ନା କ'ଣ ଶସ୍ତା ହେଲା ଏବଂ କ'ଣ ମହଙ୍ଗା ହେଲା। ତାହା ହେଉଛି କ'ଣ ଶସ୍ତା ହେଲା ଆଉ କ'ଣ ମହଙ୍ଗା ହେଲା। ଲୋକଙ୍କ ଏହି ଅପେକ୍ଷାକୁ ଭରଣା କରିଛନ୍ତି ସୀତାରମଣ, ଯେଉଁ ଆମର ଅର୍ଥମନ୍ତ୍ରୀ ଅଛନ୍ତି ସୀତାରମଣ। ସିଏ କ'ଣ ଏଇ ଯେଉଁ ତାଙ୍କର ଅପେକ୍ଷାକୁ ଅନ୍ତ ଘଟେଇକି ଏବଂ ଗୋଟେ ଡିକ୍ଲାର କରିଛନ୍ତି ବା ଘୋଷଣା କରିଛନ୍ତି, ଏ ନେଇ କହିଛନ୍ତି ବଡ଼ ଘୋଷଣା। ଏବଂ ଦେଖନ୍ତୁ, କ'ଣ କ'ଣ ସବୁ ଶସ୍ତା ହେଲା, ଜିନିଷ ଗୁଡ଼ା ଯେଉଁ କ'ଣ କ'ଣ ଶସ୍ତା ହେଲା ଏବଂ କ'ଣ କ'ଣ ମହଙ୍ଗା ହେଲା। ସବୁଠୁ ବଡ଼ କଥା ହେଲା, ଲୋକମାନଙ୍କର ଅପେକ୍ଷା ଥାଏ କ'ଣ କ'ଣ ଶସ୍ତା ହେଲା। ଦେଖିନିଅନ୍ତୁ ଶସ୍ତା କ'ଣ କ'ଣ ହେଲା। ପ୍ରଥମ ଶସ୍ତା ଦେଖନ୍ତୁ କ'ଣ ନା ମେଡ଼ିକାଲ ଉପକରଣ। ମେଡ଼ିକାଲ ଉପକରଣ ମାନେ ଆପଣଙ୍କର ମେଡ଼ିସିନ ହଉ କିମ୍ବା ମେଡ଼ିକାଲର ଯେଉଁ ଉପକରଣ ସବୁ ବ୍ୟବହାର ହୁଏ, ଆପଣଙ୍କର ଯେଉଁ ଅଙ୍ଗର ଅଙ୍ଗ ପ୍ରତ୍ୟଙ୍ଗ ପାଇଁ ଲାଗେ କିମ୍ବା ମେଡ଼ିକାଲ କିଟ୍ ସବୁ, ତାହା ହେଲା ଶସ୍ତା ହେଉଛି ଏବଂ ତା ଉପରେ ମଧ୍ୟ ଶୁଳ୍କ କମ୍ ହେଲା। ଆଉ ମୋବାଇଲ, ଆରଥର ବଜେଟରେ ମଧ୍ୟ ମୋବାଇଲ କମିଥିଲା, ପୁଣି ଆଉ ଥରେ ମୋବାଇଲ କମିଗଲା। କାହିଁକିନା ମୋବାଇଲ ସମସ୍ତଙ୍କର ବ୍ୟବହାର୍ଯ୍ୟ ଗୋଟେ ବସ୍ତୁ ଏବଂ ସମସ୍ତଙ୍କର ମୋବାଇଲ ନିହାତି ଆବଶ୍ୟକ। ତେଣୁକରି ସରକାର ତାକୁ ନଜରରେ ରଖିକି ମୋବାଇଲ ମଧ୍ୟ ଶସ୍ତା କରିଛନ୍ତି। କାର୍ ବ୍ୟାଟେରୀ, ସେମିତି କାର୍ରେ ବ୍ୟବହୃତ ବ୍ୟାଟେରୀ ମଧ୍ୟ ଶସ୍ତା ହେଇଛି। ତାପରେ ଦେଖନ୍ତୁ କ'ଣ ଇଲେକ୍ଟ୍ରିକ୍ ଗାଡ଼ି, ଯେଉଁଟାକି ଇଭି, ଇଲେକ୍ଟ୍ରିକ୍ ଭେହିକିଲ୍। ଏବେ ଜମାନା ଆସୁଛି ଇଲେକ୍ଟ୍ରିକ୍ ଭେହିକିଲ୍ର। ଆଗକୁ ଇଲେକ୍ଟ୍ରିକ୍ ଭେହିକିଲ୍ ବହୁତ ଶସ୍ତା ହେବାର ଅଛି। ଏଟା ବି ହେବା ଆବଶ୍ୟକ, କାହିଁକି ନା ଯେଉଁ ପେଟ୍ରୋଲ ଡିଜେଲ ରେଟ୍ ଯାହା ବଢ଼ିଲାଣି, ତେଣୁକରି ସରକାର ୟାକୁ ପ୍ରୋତ୍ସାହିତ କରିବା ଦରକାର ଯେ ସମସ୍ତେ ଇଭି ବା ଇଲେକ୍ଟ୍ରିକ୍ ଭେହିକିଲ୍ ବ୍ୟବହାର କରନ୍ତୁ। ସେଇଭଳିଆ କ'ଣ ନା ଦେଖନ୍ତୁ ଆଉ କ'ଣ ନା LED TV। LED TV ମଧ୍ୟ ରେଟ୍ କମିଛି ବା ଯେଉଁଟାକି ମହଙ୍ଗା ହେଇଛି ଏବଂ ଶସ୍ତା ହେଇଛି। ସେଭଳିଆ lithium ion battery। Lithium ion battery ମାନେ ଯେଉଁ ମୋବାଇଲରେ ବ୍ୟାଟେରୀ ୟୁଜ୍ ହେଉଛି କିମ୍ବା ଇଭି ଇଲେକ୍ଟ୍ରିକ୍ ଭେହିକିଲ୍ରେ ବି ସବୁ ଲିଥିୟମ୍ ଆୟନ୍ ବ୍ୟାଟେରୀ ହେଉଛି, ତାହା ମଧ୍ୟ ଶସ୍ତା ହେଇଛି। ଆଉ ସବୁଠୁ ବଡ଼ କଥା ଦେଖନ୍ତୁ, ଲୋକମାନଙ୍କର ବ୍ୟବହାର୍ଯ୍ୟ ଯେଉଁ ପଦାର୍ଥ ରହିଛି ବା ବସ୍ତୁ ରହିଛି, କପଡ଼ା ରହିଛି, ଜୋତା ରହିଛି, ପର୍ସ ରହିଛି, ଲେଦର ଜ୍ୟାକେଟ୍ ରହିଛି, ଏହା ମଧ୍ୟ କମିଛି ଏବଂ ଏହା ଉପରେ ମଧ୍ୟ ଟ୍ୟାକ୍ସ ସରକାର କମ୍ କରିଛନ୍ତି। ବୈଦ୍ୟୁତିକ ଉପକରଣ ଦେଖନ୍ତୁ, ବୈଦ୍ୟୁତିକ ଇଲେକ୍ଟ୍ରିକ୍ ସବୁ ଇକ୍ୱିପମେଣ୍ଟ ଯାହା ସବୁ ଅଛି, ଆପଣଙ୍କର ଘର ସରଞ୍ଜାମ ଲାଗୁଛି ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟ, ସେଇଗୁଡ଼ା ମଧ୍ୟ ଶସ୍ତା ହେଇଛି। ଆଉ ଦେଖନ୍ତୁ କ୍ୟାନ୍ସର ପାଇଁ ଯେଉଁ ମେଡ଼ିସିନ, ତାହା ମଧ୍ୟ ଶସ୍ତା ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, 65 ଔଷଧ ଉପରୁ ସୀମା ଶୁଳ୍କ ଛାଡ଼ କରାହେଇଛି। 65ଟା ଯେଉଁ ଔଷଧ, 65 ତାଙ୍କର କ'ଣ କ'ଣ ଔଷଧ ସେଟା ଜଣାପଡ଼ିବ ଆଗକୁ, କିନ୍ତୁ ତା ଉପରେ କ'ଣ ନା ଶୁଳ୍କ ଛାଡ଼, ଯେଉଁଟାକି ଟ୍ୟାକ୍ସ ଫ୍ରି କରିଦେଇଛନ୍ତି, ଯେଉଁଟାକି ସାଧାରଣ ଲୋକ ବ୍ୟବହାର କରିପାରିବେ ଏବଂ ଯେଉଁ ଔଷଧ କମ୍ ରେଟ୍ରେ ଯେଉଁ ସାଧାରଣ ଲୋକମାନେ ପାଇପାରିବେ। କାହିଁକିନା ମେଡ଼ିସିନଟା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ବଞ୍ଚିବା ପାଇଁ ବା ନିଜକୁ ସୁସ୍ଥ ରଖିବା ପାଇଁ ଆଜିକାଲି ମେଡ଼ିସିନ ନହେଲେ ହେବନି। ତେଣୁ କରିକି ତା ଉପରେ ମଧ୍ୟ 65ଟା ମେଡ଼ିସିନ ଉପରେ ମଧ୍ୟ ଅଳ୍ପ ଶୁଳ୍କ ଲଗେଇଛନ୍ତି ବା ଶୁଳ୍କ ଛାଡ଼ କରିଛନ୍ତି। ଇଏ ରହିଲା କ'ଣ ନା ଶସ୍ତା, କେଉଁ କେଉଁ ଜିନିଷ ସବୁ ଶସ୍ତା। ଆଉ ଗୋଟେ ମୁଁ ଭିଡ଼ିଓ ଆଣିବି ଆପଣଙ୍କ ଉପରେ ଯେ କେଉଁ ଗୁଡ଼ା ପୁଣି ମହଙ୍ଗା ହେଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁ ନାହିଁ। Thank you, ଧନ୍ୟବାଦ।